Welcome my student. ଆଜି ଆମେ ଜାଣିବା କିଛି ସାଧାରଣ ଜ୍ଞାନର ପ୍ରଶ୍ନ ଏବଂ ଉତ୍ତର। କେଉଁ ଜୀବର ଦାନ୍ତ ତା ପେଟରେ ଥାଏ? କେଉଁ ଜୀବର ଦାନ୍ତ ତା ପେଟରେ ଥାଏ? ଅପସନ୍ ଏ କଇଁଛ, ଅପସନ୍ ବି ଅକ୍ଟୋପସ୍, ଅପସନ୍ ସି ମାଛ, ଅପସନ୍ ଡି କଙ୍ଗାରୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଅକ୍ଟୋପସ୍। ଅକ୍ଟୋପସ୍ର ଦାନ୍ତ ତା ପେଟରେ ଥାଏ। କେଉଁ ପକ୍ଷୀ ନିଜ ରାସ୍ତା କେବେ ଭୁଲେ ନାହିଁ? କେଉଁ ପକ୍ଷୀ ନିଜ ରାସ୍ତା କେବେ ଭୁଲେ ନାହିଁ? ଅପସନ୍ ଏ ମୟୂର, ଅପସନ୍ ବି ବଗ, ଅପସନ୍ ସି ଓଟ ପକ୍ଷୀ, ଅପସନ୍ ଡି ପାରା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ପାରା। ପାରା ନିଜ ରାସ୍ତା କେବେ ଭୁଲେ ନାହିଁ। କେଉଁ ଜୀବର ରକ୍ତ ସବୁଠାରୁ ମହଙ୍ଗା ଅଟେ? କେଉଁ ଜୀବର ରକ୍ତ ସବୁଠାରୁ ମହଙ୍ଗା ଅଟେ? ଅପସନ୍ ଏ ବିଛା, ଅପସନ୍ ବି ସାପ, ଅପସନ୍ ସି କଙ୍କଡ଼ା, ଅପସନ୍ ଡି ମୂଷା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି କଙ୍କଡ଼ା। କଙ୍କଡ଼ାର ରକ୍ତ ସବୁଠାରୁ ମହଙ୍ଗା ଅଟେ। କେଉଁ ପକ୍ଷୀର ଡେଣାରେ ନଅ ପ୍ରକାରର ରଙ୍ଗ ଥାଏ? କେଉଁ ପକ୍ଷୀର ଡେଣାରେ ନଅ ପ୍ରକାରର ରଙ୍ଗ ଥାଏ? ଅପସନ୍ ଏ ପିଟ ପକ୍ଷୀ, ଅପସନ୍ ବି ମୟୂର, ଅପସନ୍ ସି ବଗ, ଅପସନ୍ ଡି ହଂସ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ପିଟ ପକ୍ଷୀ। ପିଟ ପକ୍ଷୀର ଡେଣାରେ ନଅ ପ୍ରକାରର ରଙ୍ଗ ଅଛି। କେଉଁ ପକ୍ଷୀକୁ ପଶୁ ମଧ୍ୟ କୁହାଯାଏ? କେଉଁ ପକ୍ଷୀକୁ ପଶୁ ମଧ୍ୟ କୁହାଯାଏ? ଅପସନ୍ ଏ ଓଟ ପକ୍ଷୀ, ଅପସନ୍ ବି ଚିଲ, ଅପସନ୍ ସି ମୟୂର, ଅପସନ୍ ଡି ବାଦୁଡ଼ି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ବାଦୁଡ଼ି। ବାଦୁଡ଼ି ପକ୍ଷୀକୁ ପଶୁ ମଧ୍ୟ କୁହାଯାଏ। କେଉଁ ଜୀବ 100ଟି ଶବ୍ଦ କରେ? କେଉଁ ଜୀବ 100ଟି ଶବ୍ଦ କରେ? ଅପସନ୍ ଏ କୁକୁର, ଅପସନ୍ ବି ବିରାଡ଼ି, ଅପସନ୍ ସି ମାଙ୍କଡ଼, ଅପସନ୍ ଡି ନେଉଳ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବିରାଡ଼ି। ବିରାଡ଼ି 100ଟି ଶବ୍ଦ କରେ। କିଏ ସମସ୍ତଙ୍କୁ ଖାଏ କିନ୍ତୁ ତାକୁ କେହି ଖାଆନ୍ତି ନାହିଁ? କିଏ ସମସ୍ତଙ୍କୁ ଖାଏ କିନ୍ତୁ ତାକୁ କେହି ଖାଆନ୍ତି ନାହିଁ? ଅପସନ୍ ଏ ଜିଭ, ଅପସନ୍ ବି ବାଘ, ଅପସନ୍ ସି ମାଛ, ଅପସନ୍ ଡି ଦାନ୍ତ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଦାନ୍ତ। ଦାନ୍ତ ସମସ୍ତଙ୍କୁ ଖାଏ କିନ୍ତୁ ତାକୁ କେହି ଖାଆନ୍ତି ନାହିଁ। ଘରକୁ କେଉଁ ଜୀବ ଆସିଲେ ଧନର ବର୍ଷା ହୋଇଥାଏ? ଘରକୁ କେଉଁ ଜୀବ ଆସିଲେ ଧନର ବର୍ଷା ହୋଇଥାଏ? ଅପସନ୍ ଏ ସାପ, ଅପସନ୍ ବି ମୂଷା, ଅପସନ୍ ସି ବିଛା, ଅପସନ୍ ଡି କୁକୁର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ବିଛା। ବିଛା ଘରକୁ ଆସିଲେ ଧନର ବର୍ଷା ହୋଇଥାଏ। କେଉଁ ମାଛର ହୃତ୍ପିଣ୍ଡ ମୁଣ୍ଡରେ ଥାଏ? କେଉଁ ମାଛର ହୃତ୍ପିଣ୍ଡ ମୁଣ୍ଡରେ ଥାଏ? ଅପସନ୍ ଏ ଭାକୁର, ଅପସନ୍ ବି ରୋହି, ଅପସନ୍ ସି ତୋଡ଼ି, ଅପସନ୍ ଡି ଚିଙ୍ଗୁଡ଼ି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ମାଛର ହୃତ୍ପିଣ୍ଡ ତା ମୁଣ୍ଡରେ ଥାଏ। କେଉଁ ଜୀବ 200 ବର୍ଷ ପର୍ଯ୍ୟନ୍ତ ବଞ୍ଚି ରହିଥାଏ? କେଉଁ ଜୀବ 200 ବର୍ଷ ପର୍ଯ୍ୟନ୍ତ ବଞ୍ଚି ରହିଥାଏ? ଅପସନ୍ ଏ କଇଁଛ, ଅପସନ୍ ବି ହରିଣ, ଅପସନ୍ ସି ମାଛ, ଅପସନ୍ ଡି ବାଘ।
ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ କଇଁଛ। କଇଁଛ 200 ବର୍ଷ ପର୍ଯ୍ୟନ୍ତ ବଞ୍ଚି ରହିଥାଏ। ରକ୍ତରେ କ'ଣ ଥିବାରୁ ରକ୍ତ ଲାଲ ଦିଶେ? ରକ୍ତରେ କ'ଣ ଥିବାରୁ ରକ୍ତ ଲାଲ ଦିଶେ? Option A haemoglobin, option B calcium, option C iron, option D hydrogen. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ହିମୋଗ୍ଲୋବିନ୍। ରକ୍ତରେ ହିମୋଗ୍ଲୋବିନ୍ ଥିବାରୁ ରକ୍ତ ଲାଲ ଦିଶେ। ଆଜି ଆମେ ଜାଣିଲେ ସାଧାରଣ ଜ୍ଞାନର କିଛି ପ୍ରଶ୍ନ ଏବଂ ଉତ୍ତର। ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ଏ ଭିଡ଼ିଓକୁ ସେୟାର, ଲାଇକ୍ କରିବ, ଆମ ଗାଁ ସ୍କୁଲ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।